ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ, ଅତି ଆପଣାର, ଅତି ପାଖର, ଅତି ନିଜର ଖୋଲାମେଲା ଟୋକା ରାଜେନ୍ଦ୍ର। ଆପଣମାନେ ଏବେ ମୋ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜିର ଟପିକ୍ଟା କ'ଣ ଅଛି। ଆପଣମାନେ ଜାଣିଥିବେ, ପିଲାବେଳେ ଯାହାର ଯେଉଁ ପିଲାଟାର ବ୍ୟାଟ୍ ଆଉ ବଲ୍ ଥିବ, ସିଏ ମନେ ମନେ ଗଜପତି। ସିଏ କହିବ ମୁଁ ଯାହା କହିବି ସେଇଆ, ନହେଲେ କିଛି ହେବନି। ଯେତେବେଳେ ବ୍ୟାଟ୍ ବଲ୍ ଯାହା ପାଖରେ ଥିବ, ତାକୁ ଖୋସାମତ କରି ଡାକିବାକୁ ପଡ଼ିବ, ପାଲେଇକି, ଗେଲେଇକି, ଚୁଲେଇକି, ମୁଲେଇକି ତାକୁ ଡାକିବାକୁ ପଡ଼ିବ। ଯେମିତିକି ମନେକର ଆମ ଡିକେ ଭାଇ ପାଖରେ ବ୍ୟାଟ୍ ବଲ୍ ଅଛି, ମୁଁ କହିବି ଡିକେ ଭାଇ ଆସୁନ, ଆସ ଟିକେ ଆଉ ଖେଳିବାକୁ ଯିବା। ସିଏ ତାର 18 ପ୍ରକାର ବାହାନା କାଢ଼ିବ, ନା ମୁଁ ଯାଇପାରିବିନି, ଆଜି ମୋର ବହୁତ କାମ, ମୁଁ ଖାଇବି, ଘର ଓଳେଇବି, ବାସନ ଟିକେ ବି ମାଜିବାର ଥିଲା ମୋର, ପୁରା କେତେ ପ୍ରକାର 24 ପ୍ରକାର କଥା କହିବ। ତା ଦେହରେ ପୁରା ଖାଣ୍ଟି ଗୁଆ ଘିଅ, ଖାଣ୍ଟି ଗୁଆ ଘିଅ 10 କେଜି ନ ମାଇଲେ ସେ କେବେ ବି ଖେଳିବା ପାଇଁ ଆସିବନି। ଆଉ ଖେଳ ପଡ଼ିଆକୁ ଆସିଲା ପରେ ସିଏ ତାର ମନେ ମନେ ନୂଆ ନୂଆ ରୁଲ୍ସ କାଢ଼ିବ, ମୁଁ ଯାହା କହିବି ସେଇଆ। ଆଉ ଜୀବନରେ କେବେ ଜାଣିଥିବେ, ଯାହା ପାଖରେ ବ୍ୟାଟ୍ ବଲ୍ ଥିବ ସେ ଜୀବନରେ କେବେ ସେ ଆଉଟ୍ ହେବେନି। 50 ଥର ଆଉଟ୍ ହେଉଥିବେ, କିନ୍ତୁ ନା ମୁଁ ଆଉଟ୍ ନୁହଁ। ଆପଣମାନେ ଜାଣିଥିବେ, ଯେତେବେଳେ ଦୁଇ ସାହି ମଧ୍ୟରେ ଖେଳ ହେବ, ସେପଟେ ଖଣ୍ଡେ ସାହି, ଏପଟେ ଯୋଡ଼ା ସାହି, ଦୁଇ ସାହି ଭିତରେ ଖେଳ ହେଲା ଭିତରେ ଯଦି ଖଣ୍ଡେ ସାହି ପଟେ ଖେଳ ହେବ ନା, ଖଣ୍ଡେ ସାହି ପିଲାଙ୍କ ଭିତରେ ମାନେ ଭାଉ ଅଧିକ। ଗେମ୍ ଚାଲିଛି, ଖେଳ ଚାଲିଥିବ, ଖେଳ ଚାଲିଥିବ, ଯଦି ହେଲେ ଜାଣିବେ ଯେ ଖଣ୍ଡେ ସାହି ଦଳ ହାରିବା ହାରିବା ଉପରେ ହେଉଛି, ସାଥୀ ସେ ଗୋଟେ ଗୁନ୍ଦିଆପଣ କାଢ଼ିବେ ଆଉ କହିବେ ନା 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 ମ୍ୟାଚ୍ ବନ୍ଦ, ସେ ଏମିତି ମାନେ ସେ ଏମିତି କରିଦେଲା, ସେ ସେମିତି କରିଦେଲା, ସେ ଓଭରଟା କେମିତି ଏମିତି ପକେଇଦେଲା, ଏମିତି ଏମିତି ଗୁଳିଆ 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 ଘାଣ୍ଟି ଘାଣ୍ଟି କରିକି ପୁରା ମ୍ୟାଚ୍ଟାକୁ ବନ୍ଦ କରିଦେବେ। କାହିଁକି ନା ହାରିଯିବେ ନା। ପିଲାବେଳେ ଖେଳ ଆରମ୍ଭ ହେବ ମାନେ ଟଚ୍ ପଡ଼ିବ। ଟଚ୍ ସିଷ୍ଟମଟା କେମିତି ଥିଲା ଜାଣିଛନ୍ତି ଆପଣ? ଜାଣିଛନ୍ତି, ତଥାପି ମୁଁ ମନେ ପକାଇ ଦେଉଛି। ଟଚ୍ ସିଷ୍ଟମ୍ ଟଙ୍କାଟେ ବି କାହା ପାଖରେ ନଥିବ ହେଡ୍ ଟେଲ୍ ପକାଇବା ପାଇଁ। ବାଡ଼େଇ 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 10 କିଲୋମିଟର ଗଲେ ବି ଟଙ୍କାଟେ ବାହାରିବନି। କିନ୍ତୁ ଟର୍ଚଟା କେମିତି ପଡ଼ିବ? ଛେପ ଲେପ, ଖାଲ ଢିପ, ସଫଲ ପଟେ ଥିବ, ସଫଲ ଆଉ ସାଧା ଲେଖା ସାଧା, ଏଇ ଟାଇପ୍ର ଟଚ୍ ପଡ଼େ। ଜଣେ ଜଣେ ଏମିତି ଝାଟିଆ ସାଙ୍ଗ ଅଛନ୍ତି, ସେ କ'ଣ କଲେ ବ୍ୟାଟିଂ କରିଦେଇକି ଘରକୁ ପଳେଇବେ, ମାନେ 18 ପ୍ରକାର ବାହାନା କରିକି। କିଏ କହିବ ଆରେ ସାଙ୍ଗ ବାପା ମୋତେ କହିଥିଲେ ଶୀଘ୍ର ଆସିବା ପାଇଁ, ପରିବା ପାଇଁ ଯିବି। କିଏ କହିବ ନାଇଁରେ ମୋ ବୋଉ କହିଥିଲା ମୁଁ ରହୁନି, ତୁ ଟିକେ ଶୀଘ୍ର ଆସିକି ବାସନ ମାଜିଦେବୁ। ଆଉ ଜଣେ ଜଣେ କହିବେ ନାଇଁରେ ମୋତେ ନିହାତି ଯିବାକୁ ପଡ଼ିବ, କାରଣ ଅର୍ଜେଣ୍ଟ କାମ ଅଛି ରେ। ଆରେ ଏମିତି ଅର୍ଜେଣ୍ଟ କାମ, ପାର୍ଲାମେଣ୍ଟରେ କ'ଣ ତୁମର ମିଟିଂ ଚାଲିଛି? ଆଉ ଯଦି ଏତେ ରଙ୍ଗ ବାହାନା ଥିଲା କାହିଁ ଖେଳିବାକୁ ଆସୁଥିଲ? ତମେ ତ ଆସିକି ଥିରିକିନା କ୍ରିକେଟ ଖେଳ ଟିକେ ଦେଖିଦେଇକି ମୁହଁଟା ଟିକେ ମାରିଦେଇକି ଯିବା ଲୋକ, ମୁଁ ଟିକେ ମାନେ ଖେଳି ଦେଇକି ଯିବି। ଆମର ଗୋଟେ କ୍ରିକେଟ ଟିମ୍ ଅଛି, ଝାଟିଆ ସ୍ପୋର୍ଟିଂ କ୍ରିକେଟ କ୍ଲବ୍। ଆମ କ୍ଲବରେ ଗୋଟିଏ ସାଙ୍ଗଟେ ମୋର ଅଛି, ସେ ପୁରା ଝାଟିଆ ସାଙ୍ଗ ମୁନ୍ନା। ବିଶ୍ୱାସ କରିବେନି ଆପଣ, ସିଏ ଏତେ ଡହରା, ଡହରାର ବଡ଼ ପୁଅ ଭାଇ। ସେ ଜୀବନରେ ଦିନେ ହେଲେ ବ୍ୟାଟ୍ ଧରିନି। ସେ କହିବ ମୁଁ ଦିନେ ବଲ୍ଟାକୁ ଏମିତି ବ୍ୟାଟ୍ସରେ ମାଇଲି, ଏମିତି ବ୍ୟାଟ୍ରେ ମାଇଲି, ଟୋଟାଲ୍ ବିରାଟ କୋହଲି ଭାତ ଖାଉଥିଲା ପଖାଳ ଭାତ ବାଇଗଣ ଚକଟା ସହିତ, ପୋଡ଼ା ବାଇଗଣ ପୋଡ଼ା ସହିତ ଖାଉଥିଲା, ଭାତରେ ଦୁମକିନା ବଲ୍ଟା ପଡ଼ିଲା, ଭାତ ସବୁ ତା ମୁହଁରେ ଛାଟିକି ପଡ଼ିଲା। ତାପରେ 2 ଦିନ ପରେ ଦେଖିଲା ଆସକୁ ତାଙ୍କ ଛାତ ଉପରେ ଫ୍ଲାଇଟ୍ ଲ୍ୟାଣ୍ଡ କଲା, ଆସିକି ଫୁଲତୋଡ଼ା ଦେଉଛି, କଂଗ୍ରାଚୁଲେସନ୍, ଯାହା ହଉ ତୁମେ ବଲ୍ଟାକୁ ଏତେ ଜୋର ମାଇଲ, ଭାତ କଂସା ଉପରେ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଆପଣ ଜାଣିନଥିବେ, ଆମ ଟିମ୍ରେ ମୁନାକୁ କେହି ଚିହ୍ନନ୍ତିନି ମ। ଆମ ଟିମ୍ର ତାକୁ ଗୋଟିଏ ନାଁରେ ସମସ୍ତେ ଚିହ୍ନନ୍ତି, ଫ୍ରି ହିଟ୍ ବୋଲ। ହଁ ଦର୍ଶକ ବନ୍ଧୁ, ଏବେ ତ ସମ୍ପୂର୍ଣ୍ଣ ପିଲାବେଳ କଥା ମୁଁ ମନେ ପକାଇ ଦେଇଥିବି, ମନେ ପକାଇ ଦେଇଛି ନା? ମୁଁ ଯଦି ଆପଣଙ୍କର ପିଲାବେଳ କଥା ମନେ ପକାଇ ଦେଇଛି, ତାହେଲେ ଏଇ ଭିଡ଼ିଓଟାକୁ ଆପଣମାନଙ୍କର ପିଲାବେଳ ସାଙ୍ଗମାନଙ୍କୁ ଗୋଟେ ଗୋଟେ ସେୟାର କରିଦିଅନ୍ତୁ, ତାଙ୍କମାନଙ୍କର ପହଞ୍ଚିଯାଉ ଏ ଭିଡ଼ିଓଟି, ଆଉ ତାଙ୍କର ଏ ଭିଡ଼ିଓଟା ଦେଖିଲା ପରେ ତାଙ୍କ ପିଲାବେଳ କଥା ବି ମଧ୍ୟ ମନେ ପଡ଼ିଯାଉ। ଯଦି ମୋର ଏ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା, ଆପଣ କେବେ ଭାବନ୍ତୁନି ଯେ ଭିଡ଼ିଓଟା ମୋର କାହିଁକି ଏତେ ଲେଟ୍ ହେଉଛି, କାରଣ ଟିକେ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓଟା ଆସିପାରିନି। ନିଶ୍ଚୟ ଖୁବ୍ ଶୀଘ୍ର ଫେବୃଆରୀ ମାସକୁ ନିଶ୍ଚୟ ଆମର ନୂଆ ଭିଡ଼ିଓ ନେଇକି ଆସୁଛୁ। ଜୟ ଜଗନ୍ନାଥ, ନମସ୍କାର।